ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ଭିଡ଼ ଏଭଳି ହୋଇଥିଲା ଯେ ସିଂହଦ୍ୱାର ବ୍ୟାରିକେଡ୍ ଭର୍ତ୍ତି ହୋଇଯିବା ପରେ ଭକ୍ତଙ୍କ ଲମ୍ବା ଲାଇନ୍ ବଡ଼ଦାଣ୍ଡରେ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗି ରହିଥିଲା। ତେବେ ବଡ଼ଦାଣ୍ଡରେ କୌଣସି ସେଡ୍ ବ୍ୟବସ୍ଥା ନଥିବାରୁ ପ୍ରଚଣ୍ଡ ଖରାରେ ସିଝିଥିଲେ ଭକ୍ତ। ଖାଲି ପାଦରେ ପିଚୁ ଉପରେ ଠିଆ ହୋଇଥିବା ଭକ୍ତଙ୍କର ପାଦ ମଧ୍ୟ ଫୋଟକା ହୋଇଯାଇଛି। ଛୋଟ ଛୋଟ ପିଲା, ବରିଷ୍ଠ ନାଗରିକ ଏବଂ ମହିଳାମାନେ ପ୍ରଚଣ୍ଡ ଖରାରେ ଠିଆ ହୋଇ ଖୁବ୍ କଷ୍ଟ ସହିଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ କପଡ଼ା ସେଡ୍ ପାଇଁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ସେହିପରି ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ବ୍ୟାରିକେଡ୍ରେ ଫ୍ୟାନ୍ ବ୍ୟବସ୍ଥା ସହିତ ପାନୀୟ ଜଳର ବ୍ୟବସ୍ଥା ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା ଶୀଘ୍ର କାର୍ଯ୍ୟକାରୀ କରିବାକୁ ଭକ୍ତମାନେ ଦାବି କରିଛନ୍ତି। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ କେତେକ ଭକ୍ତ ଅଣନିଶ୍ୱାସୀ ହୋଇ ବେହୋସ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
ଶ୍ରୀମନ୍ଦିର ପରିସରରେ ପୁରା ଚାରିପଟେ ବୁଲିକି ଆଉ ପ୍ରଭୁଙ୍କୁ ପତିତ ପାବନଙ୍କୁ ଦର୍ଶନ କରିକି, ମାଆଙ୍କୁ ଦର୍ଶନ କରିକି ଏବେ ଯାଉଛୁ ଘରକୁ।
କିନ୍ତୁ ମନ୍ଦିର ଭିତରକୁ
ଯାଇପାରିଲୁ ନାହିଁ, ବହୁତ ସାରା ଗହଳି ରହିଛି, ମାନେ ଲାଇନ୍ ବି ବହୁତ ଲାଗିଛି, ଖରା ବି ପ୍ରବଳ, ସେଥିପାଇଁ ଭିତରକୁ ବି ପ୍ରବେଶ ହେଇପାରୁନି। ବୋଧେ 4 ଘଣ୍ଟା କି 6 ଘଣ୍ଟା କେତେ ସମୟ ଲାଗିବ କି ତାର କିଛି ଠିକ ଠିକଣା ନାହିଁ।
ହଁ, ବହୁତ ଭିଡ଼ ହେଇଗଲା, ବହୁତ ଭିଡ଼ ହେଲା। ରାତି 4ଟାରୁ ଆସିକି ଧାଡ଼ି ବାନ୍ଧିଛୁ। ହଁ, ଏଇନେ ସାଙ୍ଗେ ସାଙ୍ଗେ ଦର୍ଶନ ଟିକେ କଲୁ। ହଁ, ବ୍ୟବସ୍ଥା ତ ବହୁତ ଜାମେ, ବହୁତ ଜାମେ ବ୍ୟବସ୍ଥା ହେଲେ ବି ଠାକୁରଙ୍କ ଦର୍ଶନ ହେଲା ପରେ ବହୁତ ଭଲ ଲାଗୁଛି। ଆଉ କ'ଣ ବ୍ୟବସ୍ଥା ଆଉ ଟିକେ ହେଲେ ଭଲ ହୁଅନ୍ତା। ହଁ, କିଛି କିଛି ଉପରେ ଟାଣିଲେ ଭଲ ହୁଅନ୍ତା।
ସେପଟେ ଶ୍ରୀମନ୍ଦିର ନାଟମଣ୍ଡପରେ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଭକ୍ତ। ଅନେକ ଭକ୍ତ ପ୍ରବଳ ଗରମ ଏବଂ ଗୁଳୁଗୁଳି ସହ୍ୟ ନ କରିପାରି ନାଟମଣ୍ଡପ ଭିତରେ ବେହୋସ ହୋଇପଡୁଥିବା ବେଳେ ବାନ୍ତି ମଧ୍ୟ କରିପକାଉଛନ୍ତି। ଏଥିଯୋଗୁଁ ଅନେକ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ପ୍ରଭାବିତ ହେଉଛି। ଶ୍ରୀମନ୍ଦିର ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଖରାଦିନ ପୂର୍ବରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ରବିବାର ଏବଂ ସଂକ୍ରାନ୍ତି ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସହିତ ଜଳସିଞ୍ଚନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ନାଟମଣ୍ଡପରେ ଏସି ଲଗାଯିବା ନେଇ ଟେଣ୍ଡର ସରିଥିବା ବେଳେ ଯେଉଁ ସଂସ୍ଥା ଯୋଗ୍ୟ ବିବେଚିତ ହେବେ ତାଙ୍କ ଦ୍ୱାରା ଏସି ଲଗାଯିବାର ବ୍ୟବସ୍ଥା କରାଯିବ।
जगन्नाथ जी के दर्शन करने के लिए यहाँ का जो सुविधा है, प्रॉपर सुविधा नहीं है। जो इतने भक्त आते हैं, जिसी वजह से यहाँ धूप में खड़ा होते हैं, खड़ा होने के बाद बहुत टायर्ड हो जाता है, बच्चे भी है बहुत परेशान होते हैं। मैं 1-1.5 घंटा हो गया यहाँ खड़ा हूँ। नहीं, ये खड़ा नहीं हो सकता। इनके लिए कुछ स्पेशल भी होना चाहिए कि अलग लाइन भी होना चाहिए कि ऊपर के कोई शेड भी ढंग से होना चाहिए।
धूप काफी है, काफी धूप में खड़े रहना पड़ रहा है और काफी लंबी लंबी लाइनें हैं। आधा घंटे से ज्यादा हो गया अभी तक लाइन, ऐसा लग रहा है वहीं पे खड़े हैं हम लोग। तो शेडिंग वगैरह होनी चाहिए, तब कम से कम जितना धूप में ना खड़े रहना पड़े भक्तों को।
छोटा बच्चा।
हाँ, अच्छा व्यवस्था करेगी, भक्तों को धूप में ना खड़ा रहना पड़े कम।
ଆଜି ଯେମିତି ଆପଣ ଜାଣିଛନ୍ତି, ଆଜି ରବିବାର, ତା ଛଡ଼ା ଆଜି ସଂକ୍ରାନ୍ତି ହେବାରୁ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି। ତା ପାଇଁ ଆଜି ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। ପ୍ରଥମତଃ ଆଜି ପୁଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏବେ ଆପଣ ଯେମିତି ଜାଣିଛନ୍ତି, ଏହା ଟେଣ୍ଡର ପ୍ରୋସେସରେ ଅଛି ଏବଂ ଟେଣ୍ଡର ପ୍ରୋସେସ ସରିବା ମାତ୍ରେ ତାର ଇନଷ୍ଟଲେସନ କାମ ହେବ।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ସେଡ୍ ବ୍ୟବସ୍ଥା କରୁନଥିବାରୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।